ଆଜିଠାରୁ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେବେ 5,85,000ରୁ ଅଧିକ ଛାତ୍ରଛାତ୍ରୀ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ସିଟିଂ। ସବୁ କେନ୍ଦ୍ରରେ ରହିବ ପର୍ଯ୍ୟାପ୍ତ ପାଣି, ଗ୍ଲୁକୋଜ ଏବଂ ଓଆରଏସ୍। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡାରୁ ବିପୁଳ ମାଓ ସାମଗ୍ରୀ ଜବତ। ବିଏସ୍ଏଫ୍ ଯବାନଙ୍କ ତଲାସୀ ଅଭିଯାନ ବେଳେ ମିଳିଲା ଜିଲୋଟିନ୍, ଟିଫିନ୍ ବୋମା, ଡିଟୋନେଟର। ଯନ୍ତ୍ରୀ ପଞ୍ଚାୟତ ନିକଟ ପାହାଡ଼ରେ ଲୁଚାଇ ରଖିଥିଲେ ମାଓବାଦୀ। 2024 ମିଶନରେ ତିନି ଦଳ, ଆଗରେ ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରି ଫିଡବ୍ୟାକ୍ ନେଲେ ନବୀନ। ଆଗକୁ ମନ୍ତ୍ରୀଙ୍କ ପାଳି। ବିଜେପିର ଜିଲ୍ଲାୱାରୀ ସମୀକ୍ଷା। ଖୁବ୍ ଶୀଘ୍ର ଚିନ୍ତନ ସମାବେଶ, ପଛରେ କଂଗ୍ରେସ। ଆମୂଳଚୂଳ ସାଂଗଠନିକ ପରିବର୍ତ୍ତନ। ବଢୁଛି ପାରଦ, ବଢୁଛି ତାତି। ଗତକାଲି 45 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। 40 ଡିଗ୍ରୀ ତଳେ ରାଜଧାନୀର ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ ଜାଳିବ ଖରା। ମେ 1 ଓ 2ରେ କାଳବୈଶାଖୀ ପରେ ମିଳିବ ସାମାନ୍ୟ ତ୍ରାହି। ଭାଷାକୁ ନେଇ ବିବାଦ। କନ୍ନଡ ସୁପରଷ୍ଟାର ସୁଦୀପ କହିଲେ, ହିନ୍ଦୀ ନୁହେଁ ରାଷ୍ଟ୍ରଭାଷା। ଆପତ୍ତି ଉଠାଇଲେ ବଲିଉଡ ଅଭିନେତା ଅଜୟ ଦେବଗନ। ତେଜିଲା ଟ୍ୱିଟ୍ ୱାର। ସୁଦୀପଙ୍କ ସମର୍ଥନରେ ବାହାରିଲେ କର୍ଣ୍ଣାଟକର ସବୁ ରାଜନେତା। ଟ୍ୱିଟର କିଣି ସାରିବା ପରେ ଏବେ କୋକା କୋଲା ଉପରେ ଏଲନ୍ ମସ୍କଙ୍କ ନଜର। ବିଶ୍ୱର ସର୍ବବୃହତ ମୃଦୁ ପାନୀୟ କମ୍ପାନୀକୁ କିଣିବାକୁ ଟାର୍ଗେଟ। କୋକେନ୍ ଫ୍ଲେଭର ସହ କୋକା କୋଲାର କଲେ ପରିକଳ୍ପନା।